ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ଏହି କାରକେଡ୍ ଯେଉଁ କାରକେଡ୍ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସିଧାସଳଖ ଏହି କାରକେଡ୍ ଯିବ ରାଜଭବନକୁ। ବିମାନ ବନ୍ଦରରୁ ସିଧାସଳଖ ଏହି କାରକେଡ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଜଭବନକୁ ଯାଇଛି। ତେବେ ଦୁଇପଟେ ଦେଖିପାରୁଥିବେ ଲୋକଙ୍କର ମଧ୍ୟ ଭିଡ଼ ରହିଛି। ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ପହଞ୍ଚିଛନ୍ତି। ବିଜେପି କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ବିଜେପି କ୍ୟାମ୍ପ ଏବେ ଉତ୍ସାହିତ, କାରଣ ତାଙ୍କର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପହଞ୍ଚିଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେ ସିଧାସଳଖ ରାଜଭବନକୁ ଯିବେ, ଯେଉଁଠି ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ସେଠି ସେ ଜନସଭାକୁ ସମ୍ବୋଧିତ କରିବେ, ଲୋକଙ୍କ ସହିତ ସେ କଥାବାର୍ତ୍ତା ହେବେ କିମ୍ବା ଯାହା ବିଜେପିର କାର୍ଯ୍ୟକ୍ରମ ରହିଛି, ବିଜେପିର ଯାହା କାର୍ଯ୍ୟ ଏତେ ବର୍ଷରେ ବିଜେପି କରିଛି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝାଇବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦି କ'ଣ ଆଭିମୁଖ୍ୟ ରଖୁଛନ୍ତି ତାହା କାଲି ସ୍ପଷ୍ଟ ହେବ, କିମ୍ବା ବ୍ରହ୍ମପୁର ନବରଙ୍ଗପୁର ସଭାରେ ସେ କ'ଣ ସମ୍ବୋଧିତ କରିବେ ଲୋକଙ୍କୁ, କ'ଣ ଲୋକଙ୍କୁ ସନ୍ଦେଶ ଦେବାକୁ ଆସିଛନ୍ତି ତାହା କାଲି ସ୍ପଷ୍ଟ ହେବ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ବିମାନ ବନ୍ଦରରୁ ସିଧାସଳଖ ତାଙ୍କ କାରକେଡ୍ ରାଜଭବନ ଅଭିମୁଖେ ବାହାରିଛି। ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାତ୍ରି ଯାପନ ସମୟରେ ମୋଦି କିଛି ବଡ଼ ରଣନୀତି କରିପାରନ୍ତି କି, କିମ୍ବା ଯେଉଁ ବିଜେପିର ଶୀର୍ଷ ନେତା ରହିଛନ୍ତି ତାଙ୍କ ସହିତ କ'ଣ ଆଲୋଚନାର କାର୍ଯ୍ୟକ୍ରମ, ତାହା ମଧ୍ୟ ଆଉ କିଛି ସମୟରେ ସ୍ପଷ୍ଟ ହୋଇପାରେ। ମୋଦି ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିପାରନ୍ତି। କାଲିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନରେନ୍ଦ୍ର ମୋଦି ଯେବେ ଓଡ଼ିଶା ଆସିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବା ଏବେ ଗୁରୁତ୍ୱ ବହନ କରୁଛି। ବିଜେପି କ୍ୟାମ୍ପରେ ବି ବେଶ ଉତ୍ସାହ ଏହାକୁ ନେଇ ଦେଖାଦେଇଛି। 13 ମେକୁ ଯେବେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ, ତା ପୂର୍ବରୁ ବିଜେପିର ବଡ଼ ନେତା, ହେଭିୱେଟ୍ ନେତା ସବୁ ପ୍ରଚାର କରିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି। ଅମିତ ଶାହ ଆସିଥିଲେ ଏବଂ ଜେପି ନଡ୍ଡା ମଧ୍ୟ ଓଡ଼ିଶାରେ, ଯାହାପରେ ଦେଖିବାକୁ ମିଳିଥିଲା ଯେ ଆଜି ନିର୍ବାଚନୀ ଇସ୍ତାହାର ବି ଘୋଷଣା କରାଯାଇଥିଲା ଭାରତୀୟ ଜନତା ପାର୍ଟିର। ଓଡ଼ିଆଙ୍କ ଭାବାବେଗକୁ ଛୁଇଁଲା ଭଳି ନିର୍ବାଚନୀ ଇସ୍ତାହାର ରହିଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ, ଯୁବବର୍ଗଙ୍କୁ ଗୁରୁତ୍ୱ ଦେଇଥିଲେ।